ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେସ୍ ଲର୍ଡ। ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ମୋର ସ୍ୱାଗତ। ଭାଇ ଓ ଭଉଣୀମାନେ, କ'ଣ ମୃତ୍ୟୁକୁ ଜନ୍ମ ଦିଏ ତାହା ବିଷୟରେ ଆମେମାନେ ଜାଣିବା। ଦେଖ, ମୃତ୍ୟୁକୁ କ'ଣ ଜନ୍ମ ଦିଏ, ସେଥିପାଇଁ ଆମେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଆସନ୍ତୁ ଆମେ ଦେଖିବା ଯାକୁବ ପୁସ୍ତକ 1 ଅଧ୍ୟାୟ 14-15 ପଦ ପଢ଼ିବା। ଦେଖନ୍ତୁ, ଏହି ସ୍ଥାନରେ ଲେଖାଯାଇଛି, କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ଦେଖନ୍ତୁ, ପ୍ରତ୍ୟେକ ଲୋକ ନିଜ କାମନା ଦ୍ୱାରା ବା ନିଜ କାମ ଦ୍ୱାରା ଆକର୍ଷିତ ହୋଇଯାଏ। ଗୋଟେ ଜିନିଷକୁ ଦେଖି ସେ ବହୁତ ଆକର୍ଷିତ ହୋଇଯାଏ, ତାକୁ ନିଜର କରିବା ପାଇଁ ସେ ଚେଷ୍ଟା କରେ, ମାନେ ବହୁତ ଲୋଭ ହେଇଯିବ ତା ପ୍ରତି। ସେଥିପାଇଁ ସେ ନ ହେବାଟାକୁ ବି ସେ ନିଜର କରିବା ପାଇଁ ସେ ଚେଷ୍ଟା କରିବ। ତାପରେ କ'ଣ ହେବ ଦେଖନ୍ତୁ, ତାହାପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ। ଦେଖନ୍ତୁ, ତାପରେ ସେ କାମଟା ଗର୍ଭଧାରଣ ହେବ, ତାପରେ ପାପକୁ ସେ ଜନ୍ମ ଦେବ, ପ୍ରସବ କରିବ। ତାପରେ କ'ଣ ହେବ? ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିପାରିଲେ, ବୁଝିପାରିଲେ, ଜାଣିପାରିଲେ। ଦେଖନ୍ତୁ, ଆମେ ଯେ ଗୋଟେ ମଣିଷ ଗୋଟେ ଜିନିଷକୁ ସେ ଆକର୍ଷିତ ହେଇଯିବ, ପୁରା ଆଶା ହେଇଯିବ, ଆଉ ସେ ଜିନିଷକୁ ନିଜର କରିବା ସେ ବାଧ୍ୟ ହେବ। ବାଧ୍ୟ ହେଲା ପରେ କ'ଣ ହେବ? ସେଟା ଗର୍ଭଧାରଣ କରିବ। ଗର୍ଭଧାରଣ କରେ ହେଲା କ'ଣ ହେବ? ପାପ ଜନ୍ମ ହେବ। ପାପ ଜନ୍ମ ହେଲେ ସେଟା ବହୁତ ହେବ, ବହୁତ ବୃଦ୍ଧି ପାଇବ, ତାପରେ ମୃତ୍ୟୁକୁ ଜନ୍ମ ଦେବ। ଭାଇ ଓ ଭଉଣୀମାନେ, ଆପଣମାନେ ଏହି ବାକ୍ୟ ଶୁଣି ବୁଝିପାରିଥିବେ, ମୃତ୍ୟୁକୁ କ'ଣ ଜନ୍ମ ଦିଏ ଜାଣିପାରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏହି ପ୍ରକାର ବାକ୍ୟ ଶୁଣିବା ପାଇଁ ଆଉ ଜାଣିବା ପାଇଁ ସଦାସର୍ବଦା ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼େଇ ରୁହନ୍ତୁ। ଶାଖା ଯେପରି ଦ୍ରାକ୍ଷା କ୍ଷେତ୍ରରେ ଲାଗି ରହିବ, ଠିକ୍ ସେହିପରି ଆପଣମାନେ ଯଦି ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼େଇ ରହିବ, ତାହେଲେ ଭଲ ଫଳ ଫଳିବ। ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର, ନମସ୍କାର।